ବାଲେଶ୍ୱର ଭୂଷଣ୍ଡେଶ୍ୱର ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ଅଘଟଣ। ମାଞ୍ଜାସୂତା ଲାଗି କଟିଲା ବେକ, ତୁରନ୍ତ ମେଡିକାଲରେ କରାଗଲା ଭର୍ତ୍ତି। ଏପଟେ ଢେଙ୍କାନାଳରେ ମାଞ୍ଜାସୂତା ଲାଗି ଜଣେ ଯୁବକ ଆହତ, ଅଳ୍ପକେ ବର୍ତ୍ତିଲେ ଅନ୍ୟ ଜଣେ। ଦୋକାନୀକୁ ଧରିବାକୁ ପୋଲିସର ତନାଘନା। ଛେଣ୍ଡିପଦା କମସଲା ଗାଁରେ ମଦ ବ୍ୟବସାୟକୁ ନେଇ ହଣାକଟା। ମାକୁ ଅସଦାଚରଣ ବେଳେ ଆକ୍ରମଣ କଲେ ପୁଅ ଏବଂ ସ୍ୱାମୀ। ବାପ ପୁଅଙ୍କର ଟାଙ୍ଗିଆ ମାଡ଼ରେ ଦୁଇ ଆହତ, ଗୁରୁତର ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର, ତଦନ୍ତ ଜାରି ରଖିଛି ପୋଲିସ। ପୁଣି କ୍ଷୀର ଆଉଟା ନୀତିକୁ ନେଇ ବିବାଦ। ବ୍ରାହ୍ମଣ ଏବଂ ବଡୁ ନିଯୋଗ ଭିତରେ ଛକାପଞ୍ଝା। ମକର ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଶ୍ରୀଲିଙ୍ଗରାଜ। ବନ୍ଦ ରହିଛି ନୀତିକାନ୍ତି। ସରକାର ଏବଂ ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରୁନଥିବା ଅଭିଯୋଗ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି। ସେପଟେ ସ୍ୱାଭାବିକ ନୀତି ଦାବିରେ ସେବା ପ୍ରତିନିଧି ସଂଗଠନର ଧାରଣା। ଓଡ଼ିଶାରେ ଚାଲିବ ଶାସନ। ସବୁ ସରକାରୀ ଅଫିସରେ ଓଡ଼ିଆ ଭାଷାରେ ଚାଲିବ ସରକାରୀ କାର୍ଯ୍ୟ। ପୁଣି ଚିଠି ଲେଖିଲେ ସରକାର। ସବୁ ବିଭାଗର ମୁଖ୍ୟ ଦପ୍ତର ସହ ଜିଲ୍ଲାପାଳଙ୍କୁ ଯିଏ ବିଭାଗର ଚିଠି। ବିରୋଧୀଙ୍କର କଟାକ୍ଷ। ବିଜେଡି କହିଲା ଭାଷା ଚିଠି ଏକ ପ୍ରହେଳିକା। ଓଡ଼ିଆ ଅସ୍ମିତାକୁ ଟାର୍ଗେଟ କଲା କଂଗ୍ରେସ। ବିଭାଗୀୟ ମନ୍ତ୍ରୀଙ୍କ ଯୁକ୍ତି, ଭୁଲ ପାଇଁ ଡରୁଛନ୍ତି ଅଫିସର। ବଢ଼ିବ ବିଧାନସଭା ଆସନ, ବଢ଼ିବ କି ମହିଳାଙ୍କ ପ୍ରତିନିଧିତ୍ୱ? ସୀମା ପୁନର୍ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ ରାଜନୀତି ଜୋର। 2029ରେ ଲାଗୁ କରାଯାଉ 33% ମହିଳା ସଂରକ୍ଷଣ ବ୍ୟବସ୍ଥା। 2018ରେ ପାସ୍ ହୋଇଥିଲା ବିଲ୍। ପିଏମ୍କୁ ଚିଠି ଲେଖି ଅବଗତ କରିଥିଲେ ନବୀନ। କଂଗ୍ରେସର ସମାନ ଦାବି, ବିଜେପି ବି ରାଜି। ସମୀକ୍ଷକଙ୍କର କିନ୍ତୁ ଭିନ୍ନ ମତ। ବଢ଼ିବାରେ ଲାଗିଛି ଇରାନ ହିଂସା। ଖାମେନେଇଙ୍କ ବିରୋଧୀ ହିଂସାରେ 2500ରୁ ଅଧିକ ଲୋକଙ୍କର ହେଲାଣି ମୃତ୍ୟୁ। 18,000ରୁ ଅଧିକ ଲୋକ ଗିରଫ। 280 ସ୍ଥାନରେ ସଂଘର୍ଷ। ଟ୍ରମ୍ପ ଓ ନେତାନ୍ୟାହୁ ହିଁ ମୁଖ୍ୟ ହତ୍ୟାକାରୀ ଦର୍ଶାଇଲା ଇରାନ। ବାହ୍ୟ ହସ୍ତକ୍ଷେପ ଓ ସାମରିକ କାର୍ଯ୍ୟାନୁଷ୍ଠାନକୁ ରୁଷର ବିରୋଧ। ତୁରନ୍ତ ଇରାନ ଛାଡ଼ିବା ଲାଗି ଭାରତର ଅପିଲ। ଦ୍ୱିତୀୟ ଦିନିକିଆ ଜିତିଲା ନ୍ୟୁଜିଲାଣ୍ଡ। 7 ୱିକେଟ୍ରେ ଭାରତକୁ କଲା ପରାସ୍ତ। ଡାରେଲ ମିଚେଲଙ୍କ ଧୁଆନ୍ଧାର ଶତକ ଏବଂ ୱିଲ୍ ୟଙ୍ଗଙ୍କ ଅର୍ଦ୍ଧଶତକ। ପ୍ରଥମେ ବ୍ୟାଟିଂ କରି 285 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। 47.3 ଓଭରରେ ଲକ୍ଷ୍ୟ ହାସଲ କଲା କିୱି ଟିମ୍।